ଗ୍ରାମବାସୀ ପ୍ରଶାସନକୁ ଗୁହାରି କରିଥିଲେ ତୁଳସୀ ନାଳରେ ପୋଲ ତିଆରି କରି ପକ୍କା ରାସ୍ତା କରିବା ପାଇଁ, କିନ୍ତୁ ପ୍ରଶାସନ ପୋଲ ନିର୍ମାଣ ତ କଲା ନାହିଁ, ବରଂ ନଦୀ ଖୋଳି ଦେଇ ରାସ୍ତା ବନ୍ଦ କରିଦେଲା। ଗ୍ରାମବାସୀ ପ୍ରଶାସନକୁ ଗୁହାରି କରିଥିଲେ ତୁଳସୀ ନାଳରେ ପୋଲ ନିର୍ମାଣ କରି ଗାଁକୁ ପକ୍କା ରାସ୍ତା କରିବା ପାଇଁ, କିନ୍ତୁ ପ୍ରଶାସନ ତ ପୋଲ କିମ୍ବା ରାସ୍ତା ନିର୍ମାଣ କଲା ନାହିଁ, ବରଂ ନାଳକୁ ଖୋଳିଦେଲା, ଯାହାଫଳରେ ଗାଁକୁ ଆଉ ଯିବା ସମ୍ଭବ ହେଉନାହିଁ। ଏପରି ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋରଦା ପଞ୍ଚାୟତ ଟୁଣିଆପଡ଼ା ଗ୍ରାମର ଗ୍ରାମବାସୀ। ଗାଁରୁ ବାହାରିବାକୁ ହେଲେ ତୁଳସୀ ନାଳ ଦେଇ ଆସିବାକୁ ପଡ଼େ। ବର୍ଷା ଦିନେ ନାଳ ଯୋଗୁଁ ଯିବା ଆସିବା ସମ୍ଭବ ହୁଏ ନାହିଁ। ତେଣୁ ନାଳରେ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀ କହିଥିଲେ। ତେବେ ଦାବି ଅନୁସାରେ ପୋଲ ନିର୍ମାଣ କରିବା ପାଇଁ ଠିକାଦାରଙ୍କ ଦାୟିତ୍ୱ ଦିଆଗଲା। ଠିକାଦାର କାମ କରିବା ପାଇଁ ନାଳରେ ଗଭୀର ଗାତ ଖୋଳିବା ସହିତ ରାସ୍ତା ଉପରେ ବାଲି ଗଦା କରିଦେଲେ। କିନ୍ତୁ ପୁଣି ପ୍ରଶାସନ ନିର୍ଦ୍ଦେଶ ଦେଲେ କାମ ବନ୍ଦ କରିଦେବା ପାଇଁ। କାମ ବନ୍ଦ କରିଦିଆଗଲା, କିନ୍ତୁ ବାଲି ରାସ୍ତାରୁ ଉଠିଲା ନାହିଁ କି ନାଳରୁ ଗାତ ପୋତାଗଲା ନାହିଁ। ଟୁଣିଆପଡ଼ାବାସୀଙ୍କ ଦୁଃଖ ଦୂର ହେଲା ନାହିଁ, ବରଂ ଦୁଃଖ ବହୁଗୁଣରେ ବଢ଼ିଗଲା। ଶୁଣନ୍ତୁ କଣ କହୁଛନ୍ତି ଗ୍ରାମବାସୀ।
ପକେଇଦେଲା ପରେ ଆମେ ଯିବା ଆସିବା ପାଇଁ ସୁବିଧା ଥିଲା, ଯାହା ସୁବିଧା ଥିଲା ଖୋଳି ଦାଡ଼ି ପକେଇ ଦେଇଛନ୍ତି, ପୁରା ଅସୁବିଧା ହେଇକି ଅଛି। ଦେଖନ୍ତୁ କେମିତି ହେଇକି ଅଛି ଅବସ୍ଥା। ତାଡ଼ିକୁ ଖୋଳିକି ଇଏ କରିଦେଇଛନ୍ତି। ତାପରେ ଆମେ ତାକୁ ସମାନ କରିଛୁ ଆସିକି। ସମାନ କଲା ପରେ ତଥାପି ଏମିତିଆ କାମ କରିକି ପକେଇକି ରଖିଛନ୍ତି। ପଚାରିଲାକୁ ଯାଇଥିଲୁ 5-7 ଜଣ, ପଚାରିଲା ସେ କହୁଛନ୍ତି ଯାଇକି ପୋତି ଦେବୁ, ଯାଇକି କରିଦେବୁ, କାମ ହବ, କିନ୍ତୁ କିଛି ବି ହେଇପାରୁନି।
ଆମେ ତ ବସିଛୁ କୋରଡ଼ା।
ସକାଳୁ ଯାଇକି ମାଟି ପକାଇ ସମାନ କରିକି ଗାଡ଼ି ଯାଉନଥିଲା, ନେଇକି ଯାଇକି ବସିଛୁ। କଣ୍ଟ୍ରାକ୍ଟର ପଚାରିଲା ଆସି ହବ କାମ, ହବ କାମ ହବ, ସମସ୍ତେ କାମ ହବ କହୁଛନ୍ତି, କିନ୍ତୁ ହେଲେ କେହି କିଛି କରିବାର ନାହିଁ ଏଠି।
ଏ ବିଷୟରେ କାହାକୁ ଜଣେଇଛ?
ଏ ବିଷୟରେ ଆମେ ଯୋଉ କଣ୍ଟ୍ରାକ୍ଟର କାମ କରୁଛି ତାକୁ ଯାଇ କହିଲି, ତାକୁ କହିଲା ସେ କହୁଛି ଯାଇକି ପୋତି ଦେବି, ଯାଇକି ପୋତି ଦେବି, ଅସୁବିଧା ହେଉଛି ତାର, ଇଏ ଅଲଗା ବାଟ ସିଚୁଏସନ୍ କରିବା ପାଇଁ କହୁଛି, କିଛି ଇଏ ନାହିଁ, ତା ପାଇଁ ସୁବିଧା କିଛି ନାହିଁ କହିଲା। ସେ ମନା ବି କରୁଛନ୍ତି, ସେପଟେ ତମର ଅଲଗା ରୁଟ୍ କରିବା ପାଇଁ ତମର ଇଏ ନାହିଁ, ଇଏ ନାହିଁ, ପ୍ରୋଜେକ୍ଟର ଇଏ ଏଷ୍ଟିମେଟ୍ ନାହିଁ। ତଥାପି ଏଇଟା ପୋତିବା ପାଇଁ ମାସେ ହେଲାଣି ଖୋଳିକି ପକେଇ ଦେଇଛନ୍ତି। ପୋତିବା ପାଇଁ କହିଲା ପରେ ବି ହଜାର ଥର କହି କହି, ହଜାର ଥର କହି କହି ସାରିଲା ପରେ ତଥାପି ଶୁଣୁନାହାନ୍ତି। ଆଜି ବି ଯାଇକି ଆସିକି ଆମେ ଅପେକ୍ଷା କରିକି ରହିଛୁ, ତଥାପି ରହିକି ଏଇଠି ଏବେ ଆସିକି ଫେରୁଛୁ।
ଟୁଣିଆପଡ଼ା ଆମେ ଦଶପଲା କୋରଡ଼ା ପଞ୍ଚାୟତ ଦଶପଲା ନିର୍ବାଚନ ମଣ୍ଡଳୀର ସ୍ଥାୟୀ ବାସିନ୍ଦା ଟୁଣିଆପଡ଼ା ଗ୍ରାମର। ବର୍ତ୍ତମାନ ଆଜିକି ପ୍ରାୟ କିଛି ନହେଲେ ଗାଁଟି 200 ବର୍ଷର ଗ୍ରାମଟି। ବର୍ତ୍ତମାନ ସେଇ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ। ଯେତେ MLA ଯେତେ ଆସିଲେ, ସରପଞ୍ଚ ଆସିଲେ, ସେମାନେ ବି ମଧ୍ୟ ଆମ କଥା ଶୁଣୁନାହାନ୍ତି। ତଥାପି ଆମେ ଯାଇ କେତେ BDO ଆମେ ବାର ଲୋକଙ୍କୁ ଆପତ୍ତି କରିବାରେ ଆସିକି ଆମର ଏଇଠି କଲେକ୍ଟର ନିଜେ ଆସିକି ଏଇଠି ଇଏ କରିକି ଗଲେ। ତାପରେ ଆଜ୍ଞା ଏଇଠି ଏଇ ବର୍ଷା ଟାଇମରେ କାମ କରିବା ପାଇଁ ଗୋଟେ ଖୋଳିଦେଲେ ଗାତ, ଆମେ କି ଚାଲିକି ଯିବା ଅକ୍ଷମ। ଆଉ ସାଇକେଲ, ବାଇକ୍, ମଟର ସାଇକେଲ, ରୋଗୀ ଆହୁରି ଇତ୍ୟାଦିର କଥା ଅସମ୍ଭବ। ତାପରେ ଏବେ ଆମର 5/7 ଆଉ 7/7ରେ ଦୁଇଟା ବାହାଘର ହେବ। ଯାହାହେଲେ ଆଜିକାଲି ବାହାଘର ଆଉ ଚାଲିକି ଆଜ୍ଞା ହେଇପାରୁନି, ଗାଡ଼ି ମଟର। ତାର ପୂର୍ବରୁ ବି ମଧ୍ୟ, ବାହାଘର ପୂର୍ବରୁ ବି ମଧ୍ୟ 10-15 ଦିନଠୁ ଗାଡ଼ି ମଟର ଚାଲୁଛି। ବର୍ତ୍ତମାନ ଦେଖନ୍ତୁ ଆମର ଏଇ ପ୍ରକାର ଅବସ୍ଥା। ଆପଣମାନଙ୍କୁ କହିବା କଥା, ଏବେ ଏଇ ରାସ୍ତାଟିଏ ତିଆରି କରିଦେଲେ ଆମେ କିଛି ଖୁସିରେ ଯିବା ଆସିବା କରିବୁ।
ଆମର ଘର ଟୁଣିଆପଡ଼ା, ପଞ୍ଚାୟତ ହେଉଛି କୋରଡ଼ା। ଆମ ଭଉଣୀମାନେ ବାହାଘର ହେବ, ଦୁଇଟା ବାହାଘର ଅଛି ଆମ ଟୁଣିଆପଡ଼ାରେ। ଆମେ ମାସେ ହେଲା କହିଲୁଣୁ, ଖୋଲି ଦେଇକି ମାସେ ହେଲା ଯାଇଛନ୍ତି ଯେ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ପୋତି ନାହାନ୍ତି। ପୋତିବାକୁ କହିକି ଆସୁନାହାନ୍ତି। ଆଜି ଯାଇଥିଲୁ ତାଙ୍କ ପାଖକୁ ଯେ ସେ କହୁଛନ୍ତି JCB ଆଣିବାକୁ, କାହିଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁକରି ଆମେ ଆସିଛୁ ସବୁ ଇଏ ବାଡ଼ି ଦେବା ପାଇଁ ଆଉ।
ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।